ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଆଜିର ଯେଉଁ ଆମର ଏଇ ଭିଡ଼ିଓ ସେ ହେଉଛି କି ପୂଜା ଘରେ ଯେଉଁଠି ଆପଣଙ୍କର ଦିଅଁ ଦେବତା ରହୁଛନ୍ତି କିମ୍ବା ଦିଅଁ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରହୁଛି, ତ ସେହି ଜାଗାରେ ଆପଣ ଏମିତି କେଉଁ ଜିନିଷ ରଖିବେ ଯେଉଁଥିରେ କି ଆପଣଙ୍କ ଘରେ ଭଗବାନଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ କୃପା ରହିବ, ଆପଣଙ୍କ ଘରକୁ ଖୁସି ମିଳିବ, ସୁଖ ଶାନ୍ତି ମିଳିବ। ତ ଦର୍ଶକ ବନ୍ଧୁ, ଇଏ ଗୋଟେ ଏମିତି ଜିନିଷ ଯାହାକି ଆପଣ ଯଦି ଏଇ ଜିନିଷକୁ ଆଣି ପୂଜା ଘରେ ରଖିଦିଅନ୍ତି, ତ ଆପଣଙ୍କ ଜୀବନରେ ଥିବା ସବୁଠୁ ବଡ଼ ପରିଶାନି, ବାଧା, ବଡ଼ ବଡ଼ ସମସ୍ୟା ଆପଣଙ୍କ ଜୀବନରେ ଆସୁଛି କି ବଡ଼ ବଡ଼ ସମସ୍ୟା ରହିଛି ଏବେ ବି, ତ ସେସବୁ ଆସିବା ବନ୍ଦ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି କି ଆପଣଙ୍କ ଗ୍ରହର ଖରାପ ପ୍ରଭାବ ଆପଣଙ୍କ ଉପରେ କେବେ ବି ପଡ଼ିବ ନାହିଁ, ଆପଣଙ୍କ ଗ୍ରହ ସବୁ ଶାନ୍ତ ପଡ଼ିଯିବ। ଯଦି ଆପଣଙ୍କ ଜୀବନରେ କୌଣସି ବି ଗ୍ରହ ପରିଶାନି କରୁଛି କିମ୍ବା ଟେନସନ୍ ଦେଉଛି, ଯେମିତିକି ଯଦି ଆପଣଙ୍କ ଶୁକ୍ର ଗ୍ରହ କମଜୋର ଅଛି କିମ୍ବା ଗୁରୁ ଗ୍ରହ କମଜୋର ଅଛି କିମ୍ବା ଶନି ଗ୍ରହ କମଜୋର ଅଛି, ତ ଏସବୁ ଗ୍ରହ ପାଇଁ ଆପଣଙ୍କୁ ବହୁତ ସମସ୍ୟା ଦେଖିବାକୁ ମିଳୁଥାଏ। ଆପଣ ଏମିତି ପରିସ୍ଥିତିରେ ବହୁତ ଗୁଡ଼ାଏ ଜାଗାକୁ ଯାଆନ୍ତି କି ଉପାୟ ପାଇଁ କି ଆମେ ଏମିତି କ'ଣ କରିବା ଯେଉଁଥିରେ କି ଆମରି ଗ୍ରହର ପ୍ରଭାବ ସବୁ ଶେଷ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଖାଲି ପୂଜା ଜାଗାରେ ବା ପୂଜା ଘରେ ଏମିତି ଗୋଟିଏ ଜିନିଷ ରଖିଦିଅନ୍ତୁ, ଏଥିରେ ଆପଣଙ୍କର ସମସ୍ତ ଗ୍ରହର ଖରାପ ପ୍ରଭାବ ପଡ଼ିବା କମ୍ ହୋଇଯିବ, ସମସ୍ତ ଖରାପ ଗ୍ରହ ଶାନ୍ତ ହୋଇଯିବ, ଆଉ ଆପଣଙ୍କର କୌଣସି ଲସ୍ ହେବ ନାହିଁ, ମାନେ କୌଣସି ବି କ୍ଷତି ପହଞ୍ଚିବ ନାହିଁ। ତ ସବୁଠୁ ବଡ଼ ଫାଇଦା ଆପଣଙ୍କୁ ଏସବୁ କରିବା ଦ୍ୱାରା ମିଳିବ। ଦ୍ୱିତୀୟ କଥା ହେଉଛି କି ଆପଣଙ୍କ ଜୀବନର ସମସ୍ତ ସମସ୍ୟା ବା ଖରାପ ସମସ୍ୟା ଯେତେ ବି ସବୁ ଅଛି, ସବୁ ଧୀରେ ଧୀରେ କରି ଚମତ୍କାର ହେଲା ପରି ଖତମ ହୋଇଯିବ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ମିଳିବ, ଟଙ୍କା ପଇସାର ସବୁ ସମସ୍ୟା ଖତମ ହୋଇଯିବ, ସବୁ ରୋଗ ବି ଦୂର ହେବ। ଏବଂ ଯଦି ଆପଣଙ୍କ ଘରେ କେହି ରୋଗରେ ପଡ଼ିଛନ୍ତି, ତ ବହୁତ ସମୟ ଧରି ରୋଗରେ ପଡ଼ିଛନ୍ତି, ତ ସେସବୁ ମଧ୍ୟ ଦୂର ହେବ। ସବୁ ପ୍ରକାର ଖୁସି ଆପଣଙ୍କ ଘର ପରିବାରକୁ ମିଳିବ। ପିଲାମାନଙ୍କ ପଢ଼ିବାକୁ ନେଇ, ସେମାନଙ୍କର ବୁଦ୍ଧିକୁ ନେଇ ଇଏ ବହୁତ ଭଲ ଜିନିଷ ଏବଂ ବହୁତ ଭଲ ଉପାୟ। ଆପଣଙ୍କ ଘରେ ଯଦି ପିଲାମାନେ କୁଆଡ଼େ ଯାଉଛନ୍ତି, ଯେମିତିକି ସ୍କୁଲ ଯାଉଛନ୍ତି କିମ୍ବା କୌଣସି ଜାଗାକୁ ବାହାରକୁ ଯାଉଛନ୍ତି କାମ କରିବାକୁ, କିମ୍ବା କଲେଜ ଯାଉଛନ୍ତି ପଢ଼ିବା ପାଇଁ, କିମ୍ବା ପିକନିକ୍ରେ ଯାଉଛନ୍ତି, ତ ଆପଣ ନିଜର ପିଲାମାନଙ୍କୁ କହିବେ କି ଯିବା ପୂର୍ବରୁ ଆପଣଙ୍କ ଘର ଭିତରେ ମନ୍ଦିର ଥିବା ଜାଗାରେ ଗୋଟେ ଥର ହାତ ଯୋଡ଼ି ନମସ୍କାର ହୋଇ ବାହାରକୁ ଯାଆନ୍ତୁ। ଆଉ ଯଦି ଆପଣଙ୍କ ପୂଜା ସ୍ଥାନରେ ଏଇ ଜିନିଷ ରଖିଥିବେ, ତ ଏସବୁର ଆଶୀର୍ବାଦ ମଧ୍ୟ ଆପଣଙ୍କ ପିଲାଙ୍କ ଉପରେ ପଡ଼ିବ, ଆଉ ଭବିଷ୍ୟତରେ ଆପଣଙ୍କ ପିଲାଙ୍କ ଭବିଷ୍ୟତ ଆଗକୁ ଯାଇ ବହୁତ ଶୁଭ ରହିବ, ଆପଣଙ୍କ ସବୁ ସମସ୍ୟା ଦୂର ହେବ। ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯିବ। କାରଣ ଯେଉଁ ଘରେ ନକାରାତ୍ମକ ଶକ୍ତି ରହିଥାଏ, ତ ନକାରାତ୍ମକ ଶକ୍ତି ଘରର ବାସ୍ତୁକୁ ଖରାପ କରିଦେଇଥାଏ। ଆଉ ଆପଣଙ୍କର ଘରର ବାସ୍ତୁ ଗୋଟେ ଥର ଯଦି ଖରାପ ହୋଇଗଲା, ତ ସବୁ ଲୋକଙ୍କ ଉପରେ ବା ଘରର ପରିବାର ସମସ୍ତଙ୍କ ଉପରେ ବ୍ୟାଡ଼୍ ଇଫେକ୍ଟ ମାନେ ଖରାପ ପ୍ରଭାବ ପଡ଼ିବ। ସେଥିପାଇଁ ଏଇ ଜିନିଷ ଆପଣଙ୍କ ପୂଜା ଘରେ ରଖିଲେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ସବୁ ଦୂରେଇ ଯିବ, ଆଉ ଘରେ ପଜିଟିଭ୍ ଏନର୍ଜି ମାନେ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିବ, ଆଉ ଆପଣଙ୍କ ଘର ଏବଂ ଆପଣଙ୍କ ସମସ୍ତ ପରିବାର ଲୋକ ସଦାବେଳେ ଖୁସିରେ ରହିବେ। ତ ଦର୍ଶକ ବନ୍ଧୁ, ଏବେ କଥା ହେବା ମନ୍ଦିରରେ ଏମିତି କେଉଁ ଜିନିଷ ରଖିବା। ତ ମନ୍ଦିରରେ ଆପଣ ଏଇ ଜିନିଷ ମଙ୍ଗଳବାର ଦିନ ରଖିବେ। ମନ୍ଦିର ଘରେ ରଖିବା ପୂର୍ବରୁ ଆପଣ ପ୍ରଥମେ ଭଲ ଭାବରେ ସ୍ନାନ କରିସାରିବେ, କାରଣ ଇଏ ବହୁତ ପବିତ୍ର ଜିନିଷ, ବହୁତ ଶୁଭ ଜିନିଷ। ତ ଇଏ ଜିନିଷ ଆପଣ ଏମିତି ରଖିବେନି, ପ୍ରଥମେ ଆପଣ ସମସ୍ତ ନିତ୍ୟକର୍ମ ସାରି ସ୍ନାନ କରି ତାପରେ ଯାଇ ଆପଣ ରଖିବେ। ମଙ୍ଗଳବାର ଦିନ ସକାଳୁ ଏଇ ଜିନିଷକୁ ରଖିବେ। ତ ଏଇ ଜିନିଷ ହେଉଛି ମହାଲକ୍ଷ୍ମୀ ଯନ୍ତ୍ର। ଧ୍ୟାନ ଦେଇ ଶୁଣିବେ ଦୋସ୍ତ, ଏଇ ଜିନିଷଟି ହେଉଛି ମହାଲକ୍ଷ୍ମୀ ଯନ୍ତ୍ର। ଏଇ ଯନ୍ତ୍ରକୁ ଆପଣ ଘରର ପୂଜା ଜାଗାରେ ରଖିବେ, ଯେଉଁଥିରେ କି ଆପଣଙ୍କର ବହୁତ ଲାଭ ହେବ, ବହୁତ ଭଲ ସକାରାତ୍ମକ ଏନର୍ଜି ଆସିବ ଆପଣଙ୍କ ଘରକୁ। ଟଙ୍କା ପଇସା ଯୋଡ଼ି ହୋଇଥିବା କୌଣସି ବି ପରିଶାନି, କୌଣସି ବି ସମସ୍ୟା ଆସିବନି ଆପଣଙ୍କ ଘରକୁ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବେ କି ଯେବେ ବି ଏଇ ଯନ୍ତ୍ରକୁ ରଖିବେ, ତ ଆପଣ ପୁରା ସ୍ନାନ କରିସାରି ସଫା ପୋଷାକ ପିନ୍ଧି ଏହାକୁ ରଖିବେ। ତାପରେ ରଖିବା ସମୟରେ ଗୋଟେ ଦୀପ ଜଳାଇବେ ଏବଂ ମହାଲକ୍ଷ୍ମୀଙ୍କର ଆରତି ଏବଂ ପୂଜା ମଧ୍ୟ କରିବେ। କାରଣ କୌଣସି ବି ଜିନିଷ ଯଦି ଆପଣଙ୍କ ମନ୍ଦିର ଆପଣ ମନ୍ଦିରରେ ରଖୁଛନ୍ତି, ତ ଏସବୁ କରିବାର ବିଧିବିଧାନ ରହିଛି। ତ ଆପଣ ବିଧିବିଧାନ ସାହାଯ୍ୟରେ ଯଦି ଏସବୁ କରୁଛନ୍ତି, ଏଇ ଉପାୟ କରୁଛନ୍ତି, ତ ଆର ରେଜଲ୍ଟ ଆପଣଙ୍କୁ ବହୁତ ଜଲ୍ଦି ଡବଲ୍ ହେଇ ମିଳିବ। ତ ଇଏ ଉପାୟ ଅବଶ୍ୟ କରି ଦେଖନ୍ତୁ, ଆପଣ ନିଜେ ବି ଅନୁଭବ କରିପାରିବେ। ବହୁତ ଭଲ ଉପାୟ ଏବଂ ସରଳ ଉପାୟ। ଏମିତି ଉପାୟକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ, ଅବଶ୍ୟ କରି ଦେଖନ୍ତୁ ଏବଂ ନିଜେ ମଧ୍ୟ ଅନୁଭବ କରନ୍ତୁ କି ନିଜ ଭାଗ୍ୟ ନିଜେ ବଦଳାନ୍ତୁ। ଦେଖିବେ ଦୋସ୍ତ, ବହୁତ ଲାଭ ମିଳିବ।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି ଆପଣଙ୍କୁ ଏ ଭିଡ଼ିଓକୁ ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ ଦୋସ୍ତ।